ଲଇକେରାରେ ପୋଷ୍ୟ ସନ୍ତାନ ସଚେତନତା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ସମ୍ବନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ ପୋଷ୍ୟ ସନ୍ତାନ ସଚେତନତା ରଥକୁ ସମ୍ବନିତ ଶିଶୁ ବିକାଶ ଯୋଜନା ଅଧିକାରୀ ରାଜକୁମାରୀ ସେଠ ଦୀପ ପ୍ରଜ୍ବଳନ କରି ଓ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କ ସହିତ ଏସ୍ଏସ୍ଜି ଗ୍ରୁପର ସଦସ୍ୟମାନେ, ସିଆରପିଏଫ୍ ମାନେ, ଏମବିକେ, ଆଶାକର୍ମୀମାନେ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାର ଝାରସୁଗୁଡ଼ା ସୁଶ୍ରୀ ପ୍ରିୟଙ୍କା ସାମଲ ପୋଷ୍ୟ ସନ୍ତାନ ଗ୍ରହଣ ବିଷୟରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ସଭାରେ ସମ୍ବନିତ ଶିଶୁ ବିକାଶ ଯୋଜନା ଅଧିକାରୀ ଲଇକେରା ରାଜକୁମାରୀ ସେଠଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନ୍ୟ ମଞ୍ଚାସୀନ ଅତିଥିମାନେ ହେଲେ ଶ୍ରୀମାନ ସମୀର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଝାରସୁଗୁଡ଼ା ଓ ସୁପରଭାଇଜରମାନେ ଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ କରିବା ଯୋଗ୍ୟତା, ନିୟମାବଳୀ, ଆବଶ୍ୟକୀୟ କାଗଜପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଉପଲବ୍ଧ ଥିବା ଶିଶୁମାନଙ୍କ ସୂଚନା ଥିବା ଜରୁରୀ ଅଟେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। ପୋଷ୍ୟ ସନ୍ତାନ ଗ୍ରହଣ ସ୍ନେହ ଓ ବନ୍ଧନର ପ୍ରତୀକ। ପୋଷ୍ୟ ସନ୍ତାନ ଗ୍ରହଣ ନିଷ୍ପତ୍ତି ବାସ୍ତବରେ ଆପଣଙ୍କ ଜୀବନରେ ଏକ ମଧୁର ଓ ସୁଖଦ ଅନୁଭୂତି ହେବ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।